ଦେବୀ ନଦୀରେ ବୁଡି ଯୁବକ ନିଖୋଜ ହୋଇଛନ୍ତି। ଜଗତସିଂହପୁର ମାଛଗାଁ ଦେବୀ ନଦୀରେ ଘଟିଛି ଏହି ଅଘଟଣ। ମାଛ ଧରିବା ବେଳେ ବୁଡ଼ିଗଲେ ଯୁବକ। ନିଖୋଜ ଯୁବକ ହେଉଛନ୍ତି ସୁକିନ୍ଦା ଗାଁର ସଂଗ୍ରାମ ପରିଡ଼ା। ସାଙ୍ଗ ହୋଇ ମାଛ ଧରୁଥିଲେ ୪ ସାଙ୍ଗ। ନଦୀରେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ କାନୁନଗୋ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କେଉଁ ପରିସ୍ଥିତିରେ କିଭଳି ଭାବରେ ଯୁବକ ଜଣକ ବୁଡି ଯାଇଛନ୍ତି ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଯେହେତୁ ଖୋଜାଖୋଜି ଆରମ୍ଭ କରିଛନ୍ତି, କୌଣସି ସନ୍ଧାନ? ୪ ସାଙ୍ଗ ସାଙ୍ଗ ହୋଇ ଯାଇଥିଲେ, ଜଣେ କେମିତି ବୁଡିଗଲେ ମାନସ?
ଦେଖନ୍ତୁ, ଏଇ ଯୋଉ ଅଘଟଣ ଘଟିଛି ଦେବୀ ନଦୀର ମାଛଗାଁ ନିକଟ ଯୋଉ ଅସିରୋ ଏକ ଜାଗା ଅଛି, ଅସିରୋ ଠାରେ ଦେବୀ ନଦୀରେ ଆଜି ବୁଡି ୪ ଜଣ ସାଙ୍ଗ ଯାଇଥିଲେ ନଦୀକୁ ମାଛ ଧରିବା ପାଇଁ। ସାଙ୍ଗ ହେଇକି ଯିବା ଜାଲ ନେଇ ଯାଇଥିଲେ, କିନ୍ତୁ ସେଇ ସମୟ ଭିତରେ ଯୋଉ ୩ ଜଣ ପାଣି ଭିତରେ ପଶିଥିଲେ ଏବଂ ଜଣେ ବାହାରେ ରହିଥିଲେ। ସେମାନଙ୍କ ଭିତରୁ ୩ ଜଣ ଯାକ ପାଣିରେ ବୁଡିଯିବା ସମୟରେ ସ୍ଥାନୀୟ ଲୋକଙ୍କ ଏହାକୁ ଦେଖିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ୨ ଜଣଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଉ ଜଣେ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର ହେଇପାରିନି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି। ସ୍ଥାନୀୟ ଯୋଉ ସୁକିଦା ଗାଁର ରହିଛି, ସୁକିଦା ଗାଁର ସଂଗ୍ରାମ ପରିଡ଼ା ପାଣି ଭିତରେ ଏପର୍ଯ୍ୟନ୍ତ ବୁଡିକି ରହିଛି ଏବଂ କୋଉଠି ତା ଭିତରେ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସନ୍ଧାନ ମିଳିପାରି ନାହିଁ। ଏ ଯୋଉ ଦୁଃଖଦ ଘଟଣାକୁ ନେଇକି ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲିକୁଦା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟ ୨ଟି ଟିମ୍ ସମ୍ପୃକ୍ତ ଦେବୀ ନଦୀରେ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ପତ୍ତା ମିଳିନାହିଁ। ଏବଂ ତା ସହିତ ଯୋଉମାନେ ସେଇ ପାଖାପାଖି ଦେବୀ ନଦୀର ପାଖାପାଖି ଏରିଆରେ ପ୍ରାୟ ବାରମ୍ବାର ଏ ଦୁର୍ଘଟଣା ଘଟିଥିଲେ ମଧ୍ୟ ଏହାକୁ ସଚେତନ କରାଯାଇ ପାରୁନାହିଁ କି କାହିଁକି ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ସେଇ ଅଞ୍ଚଳରେ ନ ଗାଧୋଇବା ପାଇଁ କି ନଦୀରେ ନ ଯିବା ପାଇଁ ମଧ୍ୟ ତାଗିଦ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିପାରୁନି। ବାରମ୍ବାର ସେଇ ଜାଗାରେ ପୂର୍ବରୁ ମଧ୍ୟ 2-3 ମାସ ପୂର୍ବରୁ ସେଇ ଜାଗାରେ ମଧ୍ୟ ବୁଡିକିରି ପ୍ରାଣହାନି ଘଟିଥିଲା। ତ ଏଇ ଘଟଣାକୁ ନେଇକରି ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର ୨ଟି ଟିମ୍ ଖୋଜାଖୋଜି ଜାରି ରହିଛି। ମନ୍ଦାକିନୀ।
ତେବେ ମାନସ, ଏହାରି ଭିତରେ ଯେହେତୁ ଖରା ଦିନ, ନଦୀରେ କେତେ ପାଣି ରହିଛି ଏବଂ ଏହାରି ଭିତରେ ଯେଉଁ ଲୋକମାନେ ଉଦ୍ଧାର କରିଥିଲେ ୨ ସାଙ୍ଗଙ୍କୁ, କିନ୍ତୁ ଆଉ ଜଣକୁ ଉଦ୍ଧାର କରିପାରିନଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ସେମାନେ ଯୋଉମାନେ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା, ସେ କହିବା କଥା କି ଯେ ୪ ଜଣ ସାଙ୍ଗ, ଯେହେତୁ ଜଣେ ତା ଦେହରୁ ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ଗତକାଲି ଆସିଥିଲେ ଏବଂ ସେମାନେ ସକାଳୁ ସାଙ୍ଗ ହେଇକି ଜାଲ ନେଇ ନଦୀକୁ ମାଛ ଧରିବା ପାଇଁ ମିଶିକିରି ଯାଇଥିଲେ ଏବଂ ହଠାତ୍ ଯେତେବେଳେ ପାଣିରେ ପଶିବା ସମୟରେ ଜଣେ କୂଳରେ ରହିଥିଲେ ଏବଂ ୩ ଜଣ ଯାକ ପାଣିରେ ଯିବା ସମୟରେ ୩ ଜଣଙ୍କର ଯୋଉ ଧାର ରହିଛି, ଧାରରେ ଯେହେତୁ ଅଖତିନେ ପାଣି ରହିଛି, ସେ ପାଣି ଭିତରକୁ ପଶି ଯାଇଥିଲେ ପରେ ଗୋଡ ତାଙ୍କର ଖସି ଯାଇଥିଲା ଏବଂ ୩ ଜଣ ଯାକ ବୁଡି ଯାଉଥିଲେ। ହଠାତ୍ ଯୋଉ ଲୋକମାନେ ପାଟି ଶୁଣିକିରି ସ୍ଥାନୀୟ ଲୋକ 2-4 ଜଣ ନଦୀ ପାଣି ଭିତରେ ପଶିଥିଲେ ଏବଂ ୨ ଜଣଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ଆଉ ଜଣେ ପାଣି ଭିତରେ ପୁରା ଟିକେ ଦୂରକୁ ଚାଲି ଯାଇଥିଲେ ଏବଂ ଡୁବି ଯାଇଥିଲେ। ତାଙ୍କୁ କୌଣସି ହାଲତରେ ସେମାନେ ଉଦ୍ଧାର କରିବା ସମ୍ଭବ ହେଇପାରିନଥିଲା ଏବଂ କିଛି ସମୟ ପରେ ବାଲିକୁଦା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର ୨ଟି ଟିମ୍ ଖୋଜାଖୋଜି ଜାରି ରହିଛି। ଇଏ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ମନ୍ଦାକିନୀ।
ତେବେ ଏହାରି ଭିତରେ ମାନସ, ଟିକେ ଜାଣିବା ପାଇଁ ଚାହିଁବି, ମାଛ ଧରିବା ସେମାନଙ୍କର ଅଭ୍ୟାସ ଥିଲା ନା ନର୍ମାଲି ଏମିତି ଆଉଟିଂ ପାଇଁ ସେମାନେ ଯାଇଥିଲେ ସେଠାକୁ? ଏହାରି ଭିତରେ କଣ ଡଙ୍ଗା ନେଇ ଭିତରକୁ ଯାଇଥିଲେ ନା ନର୍ମାଲି ପାଣି ଭିତରେ ବୁଡିକି ମାଛ ଧରିବା ପାଇଁ ଚେଷ୍ଟା କରୁଥିଲେ?
ପାଣି ଭିତରେ ଦେଖନ୍ତୁ ମନ୍ଦାକିନୀ, ଇଏ ହଉଛି ୪ ଜଣ ସାଙ୍ଗ, ସେମାନେ ପ୍ରଫେସନାଲି ମାଛ ଧରାଳି ନୁହନ୍ତି। ସେମାନେ ଯେହେତୁ ସେମାନେ ଖରାଦିନ ରହୁଛି ନଦୀକୁ ଗୋଟେ ଖୁସିରେ ଖୁସି ମିଜାଜରେ ସେମାନେ ଯେହେତୁ ଭୁବନେଶ୍ୱର ସାଙ୍ଗ ଆସିଥିଲେ ଏବଂ ଗାଁରେ ଯିଏ ସୁକିଦା ଗାଁର ଯିଏ ସଂଗ୍ରାମ ସେ ଭୁବନେଶ୍ୱରରେ ରହୁଥିଲେ ଏବଂ ସାଙ୍ଗ ହେଇକିରି ୪ ଜଣ ଜାଲ ନେଇକି ନଦୀକୁ ମାଛ ଆଣିଯିବା ଏବଂ ଖରାବେଳେ ଫିଷ୍ଟ ହେବ, ଫିଷ୍ଟ କରି ଖାଇବା, ଏହା ହିଁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ଏହାକୁ ନେଇକରି ସେମାନେ ପ୍ରଫେସନାଲି ମାଛ ଧରାଳି ନୁହନ୍ତି। ଏ ଖୁସିରେ ଯେତେବେଳେ ଯାଇଥିଲେ ଜାଲ ନେଇକରି ପାଣିରେ ମାଛ ଧରିବା ପାଇଁ, ଅସାବଧାନତା ଦୃଷ୍ଟିରୁ ସେମାନେ ପାଣିରେ ବୁଡି ଯାଇଛନ୍ତି। ମନ୍ଦାକିନୀ।
ଓକେ, ୪ ସାଙ୍ଗ ସାଙ୍ଗ ହୋଇ ଯାଇଥିଲେ ମାଛ ଧରିବା ପାଇଁ, କିନ୍ତୁ ହଠାତ୍ ଜଣେ ସାଙ୍ଗ ବର୍ତ୍ତମାନ ପାଣିରେ ବୁଡି ଯାଇଛନ୍ତି। ଯେହେତୁ ଅଗ୍ନିଶମ ବିଭାଗର ୨ଟି ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, ଇଏ ଅନୁମାନ ବି ଆମେ କରିବା ହୁଏତ ଖୁବ୍ ଶୀଘ୍ର ସଂଗ୍ରାମ ମିଳିଯାଆନ୍ତୁ ବୋଲି। ସ୍ଥିତି ଉପରେ ନଜର ରଖିଥାନ୍ତୁ ମାନସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।